ଗୋଟିଏ ବି ଅନ୍ତର୍ଜାତୀୟ ମ୍ୟାଚ୍ରେ ମିଳିନି ସୁଯୋଗ, ଆଇପିଏଲ୍ରେ ମଚାଉଛନ୍ତି ଧୁମ୍। କିଏ ସବୁ ଏହି ଭାରତୀୟ ଖେଳାଳି? ଆଇପିଏଲ୍ ଅନେକ ଖେଳାଳିଙ୍କୁ ପରିଚିତ କରିଛି। ଆଇପିଏଲ୍ରେ ପ୍ରଦର୍ଶନ କାରଣରୁ ଅନେକ ଖେଳାଳିଙ୍କୁ ଜାତୀୟ ଦଳରୁ ଡାକରା ଆସିଛି। ଆଇପିଏଲ୍ ଏମିତି ଏକ ପ୍ଲାଟଫର୍ମ ପାଲଟିଛି, ଯେଉଁଠି ଅଜଣା ଖେଳାଳି ରାତାରାତି ଷ୍ଟାର ପାଲଟିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ବୁମରାଙ୍କ ଭଳି ଖେଳାଳି ଆଇପିଏଲ୍ ପ୍ରଦର୍ଶନ ବଳରେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଥିଲେ। ଠିକ୍ ସେହିଭଳି ଚଳିତ ଆଇପିଏଲ୍ରେ ମଧ୍ୟ କିଛି ଏମିତି ଖେଳାଳି ସାମ୍ନାକୁ ଆସିଛନ୍ତି, ଯେଉଁମାନଙ୍କୁ ଟିମ୍ ଇଣ୍ଡିଆର ଆଗାମୀ ଭବିଷ୍ୟତ ବୋଲି କୁହାଯାଉଛି। ସେହିଭଳି କିଛି ଯୁବ ପ୍ରତିଭା ହେଉଛନ୍ତି ରିଙ୍କୁ ସିଂ, ତିଲକ ବର୍ମା, ତୁଷାର ଦେଶପାଣ୍ଡେ, ଜିତେଶ ଶର୍ମା, ସୁୟଶ ଶର୍ମା, ମୁକେଶ କୁମାର ଏବଂ ଯଶସ୍ୱୀ ଜୟସ୍ୱାଲ। ଚଳିତ ଆଇପିଏଲ୍ରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ରିଙ୍କୁ ସିଂ। କୋଲକାତା ପାଇଁ ଖେଳୁଥିବା ଏହି ଯୁବ ଖେଳାଳି ଶେଷ ଓଭରରେ 5ଟି ଛକା ମାରି ଆଇପିଏଲ୍ର ନୂଆ ଷ୍ଟାର ପାଲଟିଛନ୍ତି। ଗୁଜୁରାଟ ବିପକ୍ଷରେ 5ଟି ବଲ୍ରେ ଲଗାତାର 5ଟି ଛକା ମାରି କୋଲକାତାକୁ କେବଳ ରିଙ୍କୁ ବିଜୟ ଭେଟି ଦେଇନଥିଲେ, ବରଂ ନୂଆ ଫିନିସର ଭାବେ ଉଭା ହୋଇଥିଲେ। ସେହିଭଳି ପଞ୍ଜାବ ବିପକ୍ଷରେ 10 ବଲ୍ରୁ 21 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ ରିଙ୍କୁ। ଏବେ ସୁଦ୍ଧା କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ରିଙ୍କୁଙ୍କୁ ଆଗାମୀ ଦିନରେ ଶ୍ରେଷ୍ଠ ଫିନିସର ଭୂମିକାରେ ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀଙ୍କ ଆଶା ରହିଛି। ରିଙ୍କୁଙ୍କ ଭଳି ଅନ୍ୟ ଜଣେ ଅନକ୍ୟାପ୍ଡ ଖେଳାଳି ହେଉଛନ୍ତି ତିଲକ ବର୍ମା। ମୁମ୍ବାଇ ପକ୍ଷରୁ ଖେଳୁଥିବା ତିଲକ ଅନେକ ସମୟରେ ଦଳକୁ ସଙ୍କଟରୁ ଉଦ୍ଧାର କରିଛନ୍ତି। ପଏଣ୍ଟ ଟେବୁଲରେ ମୁମ୍ବାଇ 3 ନମ୍ବର ସ୍ଥାନକୁ ଉଠିବା ପଛରେ ତିଲକଙ୍କର ବଡ଼ ଅବଦାନ ରହିଛି। ଚଳିତ ଆଇପିଏଲ୍ରେ 9ଟି ମ୍ୟାଚ୍ରୁ ତିଲକ 274 ରନ୍ କରିଛନ୍ତି, କିନ୍ତୁ ନିଜର ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଅନେକଙ୍କ ମନ ଜିଣିଛନ୍ତି। ଖୁବ୍ ଶୀଘ୍ର ତିଲକଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଥିବା ଅନ୍ୟ ଜଣେ ଅନକ୍ୟାପ୍ଡ ପ୍ଲେୟାର ହେଉଛନ୍ତି ମୁକେଶ କୁମାର, ଯାହାଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ପାଇଁ ଟିମ୍ ଇଣ୍ଡିଆର ଷ୍ଟାଣ୍ଡ ବାଇ କ୍ରିକେଟର ଭାବେ ସାମିଲ କରାଯାଇଛି। ମୁକେଶ ଏବେ ଦିଲ୍ଲୀ କ୍ୟାପିଟାଲ୍ସର ବୋଲିଂ ମଙ୍ଗ ସମ୍ଭାଳିଛନ୍ତି। ସେହିଭଳି ଚଳିତ ଆଇପିଏଲ୍ରେ ଆଉ ଜଣେ ଚର୍ଚ୍ଚିତ ଚେହେରା ଭାବେ ଉଭା ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ତୁଷାର ପାଣ୍ଡେ। ତୁଷାର ଚଳିତ ଆଇପିଏଲ୍ରେ 11ଟି ମ୍ୟାଚ୍ରୁ 19ଟି ୱିକେଟ୍ ହାସଲ କରିଛନ୍ତି। ପର୍ପଲ କ୍ୟାପ୍ ଦୌଡ଼ରେ ତୁଷାର ଆଗରେ ରହିଛନ୍ତି। ଚଳିତ ଆଇପିଏଲ୍ ପୂର୍ବରୁ ଅଜଣା ଥିବା ତୁଷାର ଏବେ ଚେନ୍ନାଇର ଭରସାଯୋଗ୍ୟ ବୋଲର ପାଲଟିଛନ୍ତି। ଚଳିତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ଜିତେଶ ଶର୍ମା ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ନୂଆ ଷ୍ଟାର ଭାବେ ଉଭା ହୋଇଛନ୍ତି। ଆଦୌ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଜିତେଶ ବିଦର୍ଭ ପକ୍ଷରୁ ଖେଳି ଆସୁଛନ୍ତି। ଚଳିତ ଆଇପିଏଲ୍ରେ ପଞ୍ଜାବ ପକ୍ଷରୁ ଖେଳି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଜିତେଶ। ଦଳର ଆବଶ୍ୟକତା ସମୟରେ ଉପଯୋଗୀ ଇନିଂସ ଖେଳିବାରେ ମାହିର ଥିବା ଜିତେଶ ଆଗକୁ ଟିମ୍ ଇଣ୍ଡିଆରେ ସୁଯୋଗ ପାଇପାରନ୍ତି। ସେହିଭଳି କୋଲକାତା ପକ୍ଷରୁ ଖେଳୁଥିବା 19 ବର୍ଷୀୟ ସୁୟଶ ଶର୍ମା ନିଜର ଦମଦାର ବୋଲିଂ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସୁୟଶଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତର ସ୍ପିନ୍ ଯାଦୁଗର ବୋଲି କୁହାଯାଉଛି। ଆଇପିଏଲ୍ରେ ପ୍ରଭାବୀ ପ୍ରଦର୍ଶନ କରୁଥିବା ସୁୟଶ ଏଯାବତ୍ ଘରୋଇ କ୍ରିକେଟ ମଧ୍ୟ ଖେଳିନାହାନ୍ତି। ଅନକ୍ୟାପ୍ଡ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଚଳିତ ଆଇପିଏଲ୍ରେ ଦମଦାର ଫର୍ମରେ ରହିଛନ୍ତି। ରାଜସ୍ଥାନ ପାଇଁ ବଡ଼ ବଡ଼ ଇନିଂସ ଖେଳୁଛନ୍ତି ଜୟସ୍ୱାଲ। ଏବେ ସୁଦ୍ଧା 477 ରନ୍ କରି ଜୟସ୍ୱାଲ ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।